Hello friends, welcome to Om Sairam Kitchen. ଆଜି ଆପଣମାନଙ୍କୁ ଡାଲମାର ରେସିପି କରିକି ଦେଖେଇବି। ଏଠି ମୁଁ 4 ପ୍ରକାର ଡାଲି ନେଇଛି। କେତେବେଳେ କେଉଁ ଡାଲି ୟୁଜ୍ କରାଯିବ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ମୁଁ ଏଠି ହରଡ଼ ଡାଲି 100 ଗ୍ରାମ ନେଇଛି, ମସୁର ଡାଲି 100 ଗ୍ରାମ ନେଇଛି, ମୁଗ ଡାଲି 50 ଗ୍ରାମ ନେଇଛି। ବୁଟ ଡାଲିକୁ ମୁଁ 30 ମିନିଟ୍ ବତୁରେଇକି ରଖିଛି। ମୋ ପାଖରେ ଏଇସବୁ ପରିବା ଥିଲା: ବିନ୍ସ, ଗାଜର, ଆଳୁ, ଭଣ୍ଡା, ପୋଟଳ, କଖାରୁ, ବାଇଗଣ, ଗୋଟେ ଟମାଟୋକୁ କାଟିକି ନେଇଛି, ଅଦା ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ତେଜପତ୍ର, ନାଡ଼ି, କୋରା ନଡ଼ିଆ, 2ଟା ଶୁଖିଲା ଲଙ୍କା। ଏଠି ମୁଁ ଅମୁଲର ପିଓର ଘିଅ ନେଇଛି। ପ୍ରଥମେ ମୁଁ ଡାଲମା ପାଇଁକି ମସଲା କରିନେବି। ଏଥିରେ ମୁଁ ଶୁଖିଲା ଲଙ୍କା, ଡାଲଚିନି, ଜିରା, ଗୋଲମରିଚ, ତେଜପତ୍ରକୁ ଭାଜି ନେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମୁଗ ଡାଲିକୁ ଭାଜି ନେବା। ପାଣି ବସେଇବା। ପାଣିକୁ ବେଶୀ ତାତିବାକୁ ଦେବେନି। ନଖ ଉଷୁମ ପାଣିରେ ହରଡ଼ ଡାଲି ପକାଇବା। ବୁଟ ଡାଲିକୁ ବତୁରେଇକି ରଖିଥିଲି, ଆ ଦେହରେ ପକାଇବା। ଆକୁ ଫୁଟିଗଲେ ସେ ଉପର ଯେଉଁ ଫେଣ ବାହାରିଛି ତାକୁ କାଢ଼ି ନେବା। ତାପରେ ମୁଁ ପରିବା ଏଠି ପକାଉଛି। ପ୍ରଥମେ ଭଣ୍ଡା ଆଉ ଆଳୁକୁ ଆ ଦେହରେ ପକାଉଛି। ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଏ ଫୁଟିଗଲାଣି। ଏଥରକ ଆମେ ମସୁର ଡାଲି ଯେଉଁ ରଖିଥିଲେ ଆ ଦେହରେ ଆଡ଼୍ କରିବା। ଏଥିରେ ଆମେ ପୋଟଳ ପକାଇବା, ଗାଜର, ବିନ୍ସ, କଖାରୁ, ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆପଣ ସ୍ୱାଦ ଅନୁଯାୟୀ କି ଲୁଣ ପକାଇବେ। ଏ ଫୁଟିଗଲାଣି। ଏଥରକ ଆମେ ମୁଗ ଡାଲି ପକାଇବା। ଏଥିରେ ଆମେ ପକାଇବା ବାଇଗଣ ପକାଇବା, ଛେଚା ଅଦା ପକାଇବା, କଞ୍ଚା ଲଙ୍କା, ଟମାଟୋ। ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଆ ଦେହରେ କଦଳୀ, ସାରୁ ଆ ଦେହରେ ଆଡ଼୍ କରିପାରିବେ। ଡାଲମା ଆମର ହେଇଗଲାଣି। ଆ ଦେହରେ କୋରା ନଡ଼ିଆ ଏଥରକ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଡାଲମା ଡାଲି ଏରାକ ସବୁ ପରିବା ସବୁ ସିଝିଗଲାଣି। ବେଶୀ ଡାଲିଟାକୁ ଫିଟେଇବାକୁ ଦେବେନି। ଡାଲମା ହେଇଗଲାଣି। ଏଥର ଡାଲମା ପାଇଁକି ଛୁଙ୍କ ତିଆରି କରିବା। ଏଥିରେ ତେଲ ଗୋଟେ ଚାମଚ ପକାଇଲି। ଯେଉଁ ଅମୁଲର ପିଓର ଘିଅ ରଖିଥିଲି ଆ ଦେହରେ ପକାଇବା। ଜିରା, ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆକୁ ଦେଇକି ଫୁଟେଇ ନେବା। ହେଙ୍ଗୁ ଟିକେ ନାକୁ ପକାଇବା। ଆମର ଏଠି ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଏଥର ଡାଲମାରେ ଢାଳିଦେବା। ଏଥିରେ ଧନିଆ ପତ୍ର ପକାଇବା, ନାଡ଼ି ପକାଇବା। ଯେଉଁ ମସଲା ଭାଜିକି ମୁଁ ରଖିଥିଲି ତା ଦେହରେ ପକାଇବା। ଟିକେ କୋରା ନଡ଼ିଆ ଦେହରେ ଆଡ଼୍ କରି ପକାଇବା। ଏ ଯେଉଁ ଅମୁଲର ପିଓର ଘିଅ ରଖିଥିଲି ଗୋଟେ ଚାମଚ ଦେହରେ ପକାଇବା। ଦେଖନ୍ତୁ, ଆମର ଏଠି ଡାଲମା ପ୍ରସ୍ତୁତ ହେଇଗଲାଣି।
ଆପଣମାନଙ୍କୁ ମୋର ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।